ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଯେତେବେଳେ କେରଳରେ ଫ୍ଲଡ୍ ହେଲା, ଆମ ଓଡ୍ରାଫ ଟିମ୍ ଯାଇଥିଲେ ସାହାଯ୍ୟ କରିବାକୁ। ଆଜି ଯେଉଁ ଆନ୍ଧ୍ର ଆମକୁ ସାହାଯ୍ୟର ହାତ ବଢ଼େଇଥିଲା, ସେଇ ଆନ୍ଧ୍ରରେ ଯେତେବେଳେ ବନ୍ୟା ଓ ବାତ୍ୟା ହେଉଛି, ସେତେବେଳେ ଆମେ ଯାଇଥିଲେ, ଆମର ଓଡ୍ରାଫ ଟିମ୍ ଯାଇଥିଲା ସାହାଯ୍ୟ କରିବା ପାଇଁ। ଯେତେବେଳେ ଅମ୍ଫାନ ଆସିଲା ୱେଷ୍ଟ ବେଙ୍ଗଲରେ କରୋନା ଟାଇମ୍ରେ, ସେତେବେଳେ ଆମ ରାଜ୍ୟରୁ ଯାଇଥିଲେ ଆମର ଓଡ୍ରାଫ ଟିମ୍, ସେମାନେ କରୋନା ଆକ୍ରମିତ ହେଇଥିଲେ, ସାହାଯ୍ୟ କରିଥିଲେ। ଏବଂ ଯେତେବେଳେ ଯେଉଁ ରାଜ୍ୟରେ ବନ୍ୟା ହେଉ କି ବାତ୍ୟା ହେଉ, ସେତେବେଳେ ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗୁଥିଲେ। ଏଇ ହେଇଥିଲା, ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଏ କ'ଣ ଗୋଟେ ବଡ଼ ଉପଲବ୍ଧି ନଥିଲା? ଆଉ ଏଠି ବସିକି 24 ବର୍ଷ 24 ବର୍ଷ କିଛି କରିନ, ଏଥିରେ ବିକାଶ ହୁଏନି, ସେଇ ଗୋଟିଏ ଜାଗାରେ ରହିଯିବ। ମୁଁ କହିସାରିଲା ପରେ ବର୍ତ୍ତମାନ ସେ ବହୁତ କଥା କହିବେ। ଗାଈର_ଆତ୍ମକାହାଣୀ_ନଲେଖି ଦୟାକରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ଆଜି ଯେତେବେଳେ 2,65,000 କୋଟି ଟଙ୍କାର ସିଏ ବଜେଟ୍ ପ୍ଲେସ୍ କରୁଛନ୍ତି, ସେତେବେଳେ 96,000 କୋଟି ଟଙ୍କାର ଋଣ ମାତ୍ର ଅଛି। ଏ ହେଉଛି ଚିତ୍ର। ଭାରତବର୍ଷରେ ଯେତେ ପ୍ରଗତିଶୀଳ ରାଜ୍ୟ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ପଶ୍ଚିମ ଭାରତ ପ୍ରଗତି କରିଛି କି ଦକ୍ଷିଣ ଭାରତ କରିଛି, ପୂର୍ବ ଭାରତର ପ୍ରଗତି ଦରକାର, ସେତେବେଳେ ସେମାନଙ୍କର ଚିତ୍ର ଏଇଠି ମୁଁ ଥୋଇଲି। ଯେତିକି ବଜେଟ୍ ତାଠୁ ଅଧିକା ତାଙ୍କ ଋଣ। କିନ୍ତୁ
ବିଧାୟକ ଶ୍ରୀ ଅରୁଣ କୁମାର ସାହୁ initiate the discussion.
Speaker madam, ଇଏ 17th ଆସେମ୍ବଲିର ଫାର୍ଷ୍ଟ ସେସନ୍ ଏବଂ ଫାର୍ଷ୍ଟ ସେସନ୍ରେ, ଏ ଯେଉଁ ବଜେଟ୍ ସେସନ୍ରେ ଆପଣଙ୍କର 14 ଦିନ ଭିତରେ 21ଟା ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇଛି। ତା ସାଥିରେ ବାକି ଡିପାର୍ଟମେଣ୍ଟର ଖର୍ଚ୍ଚ ଦାବିକୁ ଗିଲୋଟିନରେ ଆପଣ ପାରିତ କରିଛନ୍ତି। ବିରୋଧୀ ଦଳର ଡିସ୍କସନ୍ ହେଇଛି, ନୂଆ କରି ସରକାରକୁ ବିଭିନ୍ନ କଥାରେ ଶାଣିତ ସ୍ୱରରେ ଆକ୍ରମଣ ବି କରିଛନ୍ତି ଏବଂ ଅନେକ ଗୁଡ଼ିଏ ସଜେସନ୍ ଦେଇଛନ୍ତି। ସଜେସନ୍ ରଖିବେ ନ ରଖିବେ ସେଇଟା ସରକାରୀ ଦଳର ନିଷ୍ପତ୍ତି ଉପରେ ନିର୍ଭର କରେ। ଏବଂ ସରକାରୀ ଦଳ କେତେବେଳେ ଶିଶୁ ତ କେତେବେଳେ ଅଭିଜ୍ଞ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତା ସାଥିରେ ଏଣ୍ଟାୟାର ସେସନରେ ମୋର ଯାହା ଅନୁଭବ ହେଲା, ସବୁଦିନ ତ ମୁଁ ପ୍ରେଜେଣ୍ଟ ରହୁଥିଲି, ଶୁଣୁଥିଲି ଏବଂ ସବୁ ଶୁଣୁଥିଲି, ଆକ୍ରମଣ ଏବେ ବି ଚାଲିଛି। ବିଧାନସଭା ପବ୍ଲିକ ପ୍ଲାଟଫର୍ମ ନୁହେଁ, ଏକଥା ଆମେ ସମସ୍ତେ ବୁଝିବା ଦରକାର। ସେ ଯାହା ହଉ, ଇଏ ଗୋଟେ ନୂଆ ଅନୁଭବ, ନୂଆ ଅନୁଭୂତି। ସରକାରୀ ଦଳକୁ ଆସିବା, ଏମାନେ ବିରୋଧୀ ଦଳକୁ ଯିବା। ତେଣୁ ସଂସଦୀୟ ପରମ୍ପରା ସାଥିରେ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ସମୟ ଲାଗିବ। 24 ବର୍ଷ 24 ବର୍ଷ କିଛି ହେଇନି, କିଛି ହେଇନି, ଏ ସ୍ୱର ବହୁତ ଜୋରରେ ଗୁଞ୍ଜରିତ ହେଇଛି। ଏବଂ ମୁଁ ଆଜି ଆପଣଙ୍କୁ ଏଠି ଯେତେବେଳେ ଆପ୍ରୋପ୍ରିଏସନ୍ ବିଲ୍ ଏଠି ଉପସ୍ଥାପିତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫାଇନାନ୍ସ ମିନିଷ୍ଟର ହିସାବରେ ରଖିଛନ୍ତି, ସେ ସମ୍ପର୍କରେ କିଛି ଆଲୋଚନା ରଖିବାକୁ ଚାହୁଁଛି। ଆଲୋଚନା ହେଉଛି, ମୁଁ ଆଜି ଟେକ୍ନିକାଲି କିଛି କଥା ଡିଲ୍ କରିବି। Though I am the student of history, I always love to deal with the economics and economic system and ecosystem of the country. And international, nationally and regionally also, I always try to deal. ମୁଁ ଏଠି ବିଧାୟକ ହେବା ଭିତରେ ଅନେକ ଥର ଆପ୍ରୋପ୍ରିଏସନ୍ ବିଲ୍କୁ ଇନିସିଏଟ୍ କରିଛି। ଟ୍ରେଜେରୀ ବେଞ୍ଚ ହିସାବରେ କରୁଥିଲୁ, ଏବେ ଅପୋଜିସନ୍ ବେଞ୍ଚରୁ କରୁଛୁ। ଏବଂ ମୁଁ ଆଜି ଆପଣଙ୍କୁ ଯେଉଁ ଆମକୁ ପୂର୍ବସୂରୀମାନେ ଯାହା ଶିଖେଇଛନ୍ତି ଯେ ଆପ୍ରୋପ୍ରିଏସନ୍ ହେଉଛି ଗୋଟେ ଦିନ ଯେଉଁଠି sky is the limit, you can bring any discussion, socio political economic discussion. ତେଣୁ ଆଜି ମୁଁ ତାକୁ ଟେକ୍ନିକାଲି ଡିଲ୍ କରିବା ସାଥିରେ କିଛି କଥା ରଖିବାକୁ ଚାହୁଁଛି। 24 ବର୍ଷର ଅନୁଭୂତିଟା କ'ଣ, 24 ବର୍ଷର କାର୍ଯ୍ୟକାଳ କ'ଣ, ତାକୁ ଗୋଟେ ପଟେ ରଖିବା ଏବଂ ଏବେ ଯେଉଁ ନୂଆ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ଆମେ 5 ବର୍ଷ ପରେ 2029 ମସିହାରେ ସମୀକ୍ଷା କରିବା। ରାଜ୍ୟ କେତେ ବାଟ ଯାଇଛି, ରାଜ୍ୟର ପ୍ରଗତି କେତେ ଦୂର ଯାଇଛି, କେତେ ବାକି ରହିଯାଇଛି, ଯଦି କିଛି ହେଇନାହିଁ ତାହେଲେ କିଛି କର, ଯଦି କିଛି ହେଇଛି କିଛି ବାକି ରହିଛି ତାକୁ ପୂରଣ କର। ଇଏ ହେଉଛି ବର୍ତ୍ତମାନ ସରକାରର ଦାୟିତ୍ୱ। ମୁଁ ଆପଣଙ୍କୁ ୟୁନିୟନ ବଜେଟ୍ କଥା କହିବି। ୟୁନିୟନ ବଜେଟ୍ ବର୍ତ୍ତମାନ 48 ଲାକ୍ସ କରୋଡ଼। ଯେତେବେଳେ 14 ମସିହାରେ ସରକାର ଛାଡ଼ିଲେ ମନମୋହନ ସିଂ, ସେତେବେଳେ 17 ଲକ୍ଷ କୋଟି ଥିଲା, ଆଜି ତା 48 ଲକ୍ଷ କୋଟି ପହଞ୍ଚି। ଯେତେବେଳେ ସେ ସରକାର ଛାଡ଼ିଲେ ସେତେବେଳେ 56 ଲକ୍ଷ କୋଟି ଟଙ୍କା ଋଣ ଥିଲା ଭାରତବର୍ଷରେ। ଯେତେବେଳେ ଭାରତ ସରକାର ଋଣ କରନ୍ତି, ଇଣ୍ଟରନାଲ ଡେପ୍ଟ ଏକ୍ସଟର୍ନାଲ ଡେପ୍ଟ ମିଶିକରି 56 ଲକ୍ଷ କୋଟି ଥିଲା, ଆଜି 185 ଲକ୍ଷ କୋଟିରେ ପହଞ୍ଚି। ଯେତେବେଳେ 48 ଲାଖ କରୋଡ଼ରେ ଯେତେବେଳେ ବଜେଟ୍ ଦେଉଛନ୍ତି, ସେତେବେଳେ 185 ଲକ୍ଷ କୋଟି ଟଙ୍କାର ଋଣ, ସେଥିରେ ଏକ୍ସଟର୍ନାଲ ଡେପ୍ଟ ଅଛି ନିୟର ଆବାଉଟ୍ 6 ଲାକ୍ସ କରୋଡ଼, ଏମିତି ହେଇକି 185 ଲକ୍ଷ କୋଟିର ବର୍ତ୍ତମାନ ଋଣ ଅଛି। ଯଦି ସେ ଋଣକୁ ଆମେ ଭାରତବର୍ଷର 40 କୋଟି 130 କୋଟି ଲୋକ ହିସାବରେ ତାକୁ ଭାଗ କରାହେଇଛି, କିନ୍ତୁ ଏବେ 140 150 କୋଟି ପାଖାପାଖି ହେଲେଣି, ପାଖାପାଖି 1,25,000 ଟଙ୍କା ମୁଣ୍ଡ ପିଛା ଋଣ ହେଉଛି। ଏବଂ ମୁଁ ଆଜି ଆପଣଙ୍କୁ ଏଠି କହି ରଖେ ଯେ 24 ବର୍ଷର ଉପଲବ୍ଧିଟା କ'ଣ। ଏଠି କୁହାହେଇଛି ଅନେକ ବାର, ତମେ 9 ବର୍ଷ ଥିଲ, ଇଏ ବାକି ବର୍ଷ, ମୁଁ ସେ ଭିତରକୁ ପଶିବାକୁ ଚାହୁଁନି। ଗୋଟେ 24 ବର୍ଷର ହିସାବ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଓଡ଼ିଶା ରାଜ୍ୟରେ ଯେତେବେଳେ ଏଇ 24 ମସିହା ଫେବୃଆରୀ ମାସରେ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ପ୍ଲେସ୍ କରାଗଲା, ସେତେବେଳେ 2,55,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପିତ କରାଗଲା। ଯେତେବେଳେ ଜୁଲାଇ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବଜେଟ୍ ଉପସ୍ଥାପନ କଲେ ଏଇ ଆର୍ଥିକ ବର୍ଷ ପାଇଁ, ସେ 2,65,000 କୋଟିର କଲେ, ମାତ୍ର 10,000 କୋଟି ବଢ଼ିଛି। କିନ୍ତୁ କୁହାଗଲା ଯେ 2023-24 କମ୍ପେୟାର କରିକି ଆଉ 35,000 କୋଟି ବଢ଼ିଛି ବୋଲି କହିଲେ। ମୁଁ ସେ ଭିତରୁ ଯିବିନି, ମୁଁ 2,55,000 କୋଟି 2,65,000 କୋଟି ଟଙ୍କାର କହୁଛି। ମୁଁ ଏ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖେ, ଯେତେବେଳେ ସରକାର ଛାଡ଼ିଲେ 24 ବର୍ଷ ପରେ 96,000 କୋଟି ଟଙ୍କା ଋଣ ଆମ ସରକାର କରିଛନ୍ତି ବା ଓଡ଼ିଶା ଉପରେ ଅଛି। କିନ୍ତୁ ଯେତେବେଳେ 2000 ଏ ଜୁଲାଇ 22ରେ ଯେତେବେଳେ 2,65,000 କୋଟି ବଜେଟ୍ ରଖାଯାଉଛି, ମୁଁ ଯାହା ତାଙ୍କର ଇକୋନୋମିକ୍ ସର୍ଭେ କହୁଛି, ବିଭିନ୍ନ ସଂସ୍ଥା କହୁଛନ୍ତି ଯେ ସେ 40ରୁ 45 ହଜାର କୋଟି ଟଙ୍କା ଋଣ କରିବାର ବ୍ୟବସ୍ଥା କରୁଛନ୍ତି। ମୁଁ ଏଇ ଯେଉଁ କଥାଟା କହୁଛି ଯେ ଭାରତବର୍ଷରେ ମୁଁ ବର୍ତ୍ତମାନ ରାଜ୍ୟମାନଙ୍କର ହିସାବକୁ ଟିକେ ଆସିବାକୁ ଚାହୁଁଛି ଯେ ଗୁଜୁରାଟ ଯେତେବେଳେ 3,28,000 କୋଟି ଟଙ୍କାର ଏଇ 2024ରେ ବଜେଟ୍ ଦେଇଛନ୍ତି, ସେତେବେଳେ ତାଙ୍କର ଋଣ ହେଉଛି 3,29,000 କୋଟି। ଯେତେବେଳେ ମହାରାଷ୍ଟ୍ର ଦେଉଛି 6,70,000 କୋଟି ଟଙ୍କାର ବଜେଟ୍, ତାଙ୍କର ଋଣ ହେଉଛି 5,23,000 କୋଟି, ଯେଉଁଟା CAG report RBI ତାକୁ ରଖୁଛି। ଯେତେବେଳେ ଉତ୍ତରପ୍ରଦେଶ 7,36,000 କୋଟି ଟଙ୍କା ବଜେଟ୍, ସେତେବେଳେ ଏଇଟା ହେଉଛି 23 ମସିହା ମାର୍ଚ୍ଚ, 23 ମାର୍ଚ୍ଚ ସୁଦ୍ଧା ମୁଁ ଯେଉଁ ହିସାବଟା ଦେଉଛି, ଏ 24 ମସିହାରେ ଆଉ 50-30 ହଜାର କୋଟି ଟଙ୍କା ବଢ଼ିଥିବ। ଯେତେବେଳେ ଉତ୍ତରପ୍ରଦେଶ 7,36,000 କୋଟି ଟଙ୍କାର ବଜେଟ୍, ସେତେବେଳେ 6 ଲକ୍ଷ କୋଟି ଟଙ୍କାର ଋଣ, ଏଇଟା ହେଉଛି 2023 ମାର୍ଚ୍ଚ ସୁଦ୍ଧା, ଆଉ ଗୋଟେ ବର୍ଷ ପୁଣି ଆଡ଼୍ କରିବେ ସେଥିରେ। ଏବଂ ବିହାରରେ ଯେତେବେଳେ 2,78,000 କୋଟି ବଜେଟ୍, ସେତେବେଳେ 2,08,000 କୋଟି ଟଙ୍କା ଋଣ। ଯେତେବେଳେ ତେଲେଙ୍ଗାନାରେ 2,90,000 କୋଟି ଟଙ୍କାର ବଜେଟ୍, 3,07,000 କୋଟି ଟଙ୍କା ଋଣ। ଯେତେବେଳେ ତାମିଲନାଡ଼ୁରେ 4,53,000 କୋଟି ଟଙ୍କା ବଜେଟ୍, ସେତେବେଳେ 5,82,000 କୋଟି ଟଙ୍କା ଋଣ। ଯେତେବେଳେ ହରିୟାଣାରେ 2,19,000 କୋଟି ଟଙ୍କାର ବଜେଟ୍, ସେତେବେଳେ ସେମାନଙ୍କର 2,41,000 କୋଟି ଟଙ୍କା ଋଣ। ଏଇଟା ମାର୍ଚ୍ଚ 23 ସୁଦ୍ଧା କହୁଛି, 23 ମସିହା ମାର୍ଚ୍ଚ ମାସ ସୁଦ୍ଧା। ଏବଂ ଓଡ଼ିଶା ଆଜି ଯେତେବେଳେ 2,65,000 କୋଟି ଟଙ୍କାର ସେ ବଜେଟ୍ ପ୍ଲେସ୍ କରୁଛନ୍ତି, ସେତେବେଳେ 96,000 କୋଟି ଟଙ୍କାର ଋଣ ମାତ୍ର ଅଛି। ଏ ହେଉଛି ଚିତ୍ର। ଭାରତବର୍ଷରେ ଯେତେ ପ୍ରଗତିଶୀଳ ରାଜ୍ୟ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ପଶ୍ଚିମ ଭାରତ ପ୍ରଗତି କରିଛି କି ଦକ୍ଷିଣ ଭାରତ କରିଛି, ପୂର୍ବ ଭାରତର ପ୍ରଗତି ଦରକାର, ସେତେବେଳେ ସେମାନଙ୍କର ଚିତ୍ର ଏଇଠି ମୁଁ ଥୋଇଲି। ଯେତିକି ବଜେଟ୍ ତାଠୁ ଅଧିକା ତାଙ୍କ ଋଣ। କିନ୍ତୁ ଓଡ଼ିଶାରେ କ'ଣ ହେଇଥିଲା 24 ବର୍ଷ ଭିତରେ? ଓଡ଼ିଶାରେ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ସେତେବେଳେ 11,000 କୋଟି ଟଙ୍କା ବଜେଟ୍ ଥିଲା, 18,000 କୋଟି ଟଙ୍କା ଋଣ ଥିଲା। ଅର୍ଥାତ୍ ବଜେଟର ଦେଢ଼ ଗୁଣ ହେଉଛି ଋଣ। ଏବଂ ସେତେବେଳେ 1995ରୁ 2000 ମସିହା ଯେତେବେଳେ କଂଗ୍ରେସ ସରକାର ଥିଲା, 1997 ମସିହାରେ ଡିଏଫଆଇଡି ସେଥିରେ ଚୁକ୍ତି କରିଥିଲେ, 2009 ମସିହା ପର୍ଯ୍ୟନ୍ତ କୌଣସି ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ସେହି ସମୟରେ 2000 ସରକାର ଆସିଥିଲା, ଇଏ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଲିଜୁଲି ସରକାର 2000 ମସିହାରେ। ଏବଂ ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଏବଂ ପଲିଟିକାଲ ଇନଷ୍ଟାବିଲିଟି ଥିଲା। ଯଦି ବା ସରକାର ଥିଲା କିନ୍ତୁ ପଲିଟିକାଲ ଇନଷ୍ଟାବିଲିଟି ଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି। 2000ରୁ 2009ରେ ମିଳିତ ସରକାର ହେଲା ଏବଂ 24 ବର୍ଷରେ କ'ଣ ହେଲା, 24 ବର୍ଷରେ କ'ଣ ହେଲା, ଯଦି 9 ବର୍ଷର ଇତିହାସକୁ ପୋଛିଦେବାକୁ ଏ କଥା କୁହାହେଉଥିବ ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ 2000 ମସିହାରେ କେଉଁଠି ଥିଲେ, 2024ରେ ଆମେ କେଉଁଠି ପହଞ୍ଚିଲେ, ସେ ଆଲୋଚନା କରିବା ଆବଶ୍ୟକ ପଡ଼ିଛି। ଏବଂ 2024ରେ ଆମେ ଯେତେବେଳେ ସରକାରକୁ ଆସିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 2029ରେ ତାଙ୍କର କ'ଣ ଟାର୍ଗେଟ ଫିକ୍ସ କରିବେ, ଆଜି ଆପ୍ରୋପ୍ରିଏସନ୍ ବିଲ୍ରେ ସେ କଥାକୁ ଉପସ୍ଥାପିତ କରିବାର ବେଳ ଅଛି। ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମୋ ହୃଦୟତା ସହକାରେ ଅନୁରୋଧ ଜଣାଉଛି। 2000 ମସିହାରେ ରେଭିନ୍ୟୁ ଡେଫିସିଟ୍, ଯେଉଁଟା ରାଜସ୍ୱ ନିଅଣ୍ଟ କୁହାଯାଏ, -5.4% ଥିଲା। ରେଭିନ୍ୟୁ ଡେଫିସିଟ୍ ଥିଲା 2000 ମସିହାରେ -5.4%। 2024ରେ ରାଜସ୍ୱ ନିଅଣ୍ଟ ରେଭିନ୍ୟୁ ଡେଫିସିଟ୍ କେତେ ହେଲା? +4%। କିଛି କରିନୁ, କିଛି କରିନୁ। 2000 ମସିହାରେ ଫିସ୍କାଲ ଡେଫିସିଟ୍, ଯେଉଁଟା ବିତ୍ତୀୟ ନିଅଣ୍ଟ କୁହାଯାଏ, ଥିଲା -8% ଅଫ୍ GSDP, ଯେଉଁଟା କୁହାଯିବ gross state domestic product. Gross state domestic ପ୍ରଡକ୍ଟର ଆପଣଙ୍କର ଫିସ୍କାଲ ଡେଫିସିଟ୍ ବିତ୍ତୀୟ ନିଅଣ୍ଟ ହେଲା -8%। ଆଜି 2024 ମସିହାରେ ଫିସ୍କାଲ ଡେଫିସିଟ୍ ହେଉଛି -3% ଅଫ୍ the GSDP, ଅର୍ଥାତ୍ ଏଠି -5%କୁ କଭର କରାଯାଇଛି। କିଛି କରିନୁ। ତେଣୁ 2000 ମସିହାରେ ଡେପ୍ଟ ଷ୍ଟକ୍, ଯେଉଁଟାକି ବକେୟା ଋଣ କୁହାଯାଏ, 38%। ଏଇ ଟେକ୍ନିକାଲ ସବଜେକ୍ଟ ଆମେ ଜାଣିବାକୁ ପଡ଼ିବ। 2024ରେ ଡେପ୍ଟ ଷ୍ଟକ୍ ହେଲା -12%, ଓନ୍ଲି 12%। ଯେଉଁ FRBM act ଅଛି, Fiscal Responsibility and Budget Management Act, ସେ ଆକ୍ଟ ଅନୁସାରେ ଆପଣଙ୍କ ଜିଏସଡିପିର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ଜିଏସଡିପିର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ଭାରତ ସରକାର ଜିଡିପିର 25% ଋଣ ନେଇପାରିବେ। କିନ୍ତୁ 48 ଲକ୍ଷ କୋଟି ଟଙ୍କାର ବଜେଟ ବେଳେ 185 ଲକ୍ଷ କୋଟି ଟଙ୍କା ଋଣ। ଏଠି ମୁଁ ଯେଉଁ ହିସାବ ଆପଣଙ୍କୁ ଦଉଛି, ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର, ମିଲିଜୁଲି ସରକାର, ସେତେବେଳେ 38% ଅଫ୍ GSDP ଥିଲା ଡେପ୍ଟ ଷ୍ଟକ୍। କିନ୍ତୁ ଆପଣଙ୍କର ବର୍ତ୍ତମାନ 12% ମାତ୍ର ଅଛି। ଅର୍ଥାତ୍ ଆମର ବର୍ତ୍ତମାନ GSDP ହେଉଛି 8,65,000 କୋଟି। ଆମ ସାରା ରାଜ୍ୟର ସମ୍ପତ୍ତି ଯଦି ଆମେ ହିସାବ କରିବା, ତାହେଲେ 8,65,000 କୋଟି ଟଙ୍କା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତାର 12% 96,000 କୋଟି ଟଙ୍କା। ସେମାନେ ଆହୁରି 13% ପର୍ଯ୍ୟନ୍ତ ଋଣ କରିପାରିବେ। ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଲକ୍ଷେ କୋଟି ଉପରେ ଋଣ କରିପାରିବେ FRBM act ଅନୁସାରେ। ତେଣୁକରି ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ 38%ରୁ ଆମେ 12%କୁ ଛାଡ଼ିଛୁ ବା 12% ଭିତରେ ସୀମିତ ରଖିଛୁ, ଏହା କ'ଣ କିଛି କରିନୁ 24 ବର୍ଷ ଭିତରେ? Madam Speaker, capital outlay of GSDP ratio, ଯେଉଁଟାରେ କି ଆପଣଙ୍କର କ୍ୟାପିଟାଲ ଆଉଟଲେ କହିଲେ ଯେଉଁଟାକି ଆସେଟ୍ କ୍ରିଏସନ୍ ହୁଏ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହୁଏ ଏବଂ ଆସେଟ୍ କ୍ରିଏଟ୍ ହୁଏ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହୁଏ ଏବଂ ଯେଉଁ ସମ୍ପତ୍ତି ସୃଷ୍ଟି କରାଯାଏ ରାଜ୍ୟର ବା ଦେଶର, ସେଇଟା 2000 ମସିହାରେ ଥିଲା 1.67%। ମ୍ୟାଡ଼ାମ ସ୍ପିକର, ସେଇଟା 2000 ମସିହାରେ ଥିଲା କେବଳ ଆସେଟ୍ କ୍ରିଏସନ୍ ବା ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଯେଉଁଟା କ୍ୟାପିଟାଲ ଆଉଟଲେ, ସେ ଥିଲା 1.67%। 2024ରେ ଯେତେବେଳେ ସରକାର ଛାଡ଼ିଲେ, ସେତେବେଳେ 6.82%କୁ ବଢ଼ିଛି। ଏହା କ'ଣ କିଛି କରିନୁ? ମୁଁ ଏଇ ଆସେଟ୍ କ୍ରିଏସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ଉପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆସୁଛି। ଏବଂ ଟ୍ୟାକ୍ସ ଏଫିସିଏନ୍ସି, ଯେଉଁଟା ଟ୍ୟାକ୍ସ ଏଫିସିଏନ୍ସି କଥା କହୁଛି, ଟ୍ୟାକ୍ସ ଏଫିସିଏନ୍ସି କ'ଣ ତାକୁ ବୁଝିବାକୁ ପଡ଼ିବ। Tax collection in respect of GSDP, ଆପଣ GST ହଉ, ଏକ୍ସାଇଜ୍ ଡ୍ୟୁଟି ହଉ, ମୋଟର ଭେହିକିଲ୍